ପୋଲିସର ନାକତଳେ ଘଟିଗଲା ସମସ୍ତ ଘଟଣା, କିନ୍ତୁ ପାଇଲେନି ଗନ୍ଧ ବାସ୍ନା। ମାଙ୍କ ପ୍ରତିମୂର୍ତ୍ତିକୁ ଗାୟବ କରିଦେଲେ ଚୋର, କିନ୍ତୁ ପୋଲିସର ବେଫିକର। ଏବେ ବି ଚାହିଁ ବସିଛନ୍ତି ଭକ୍ତ, କେବେ ଧରାପଡ଼ିବ ଦୋଷୀ। ଦିନ ଯେତିକି ବିତି ଚାଲିଛି, ପୋଲିସର ପାରିବା ପଣିଆ ଉପରେ ଲୋକେ ପ୍ରଶ୍ନ ଉଠାଉଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଖାଲି ପଡ଼ିଛି ପିଣ୍ଡି, ମନ୍ଦିରରେ ନାହିଁ ପ୍ରତିମୂର୍ତ୍ତି। ତଥାପି ବାଜୁଛି ଘଣ୍ଟ, ମନ୍ତ୍ର ପାଠ କରୁଛନ୍ତି ପୂଜକ। ସକାଳୁ ସଞ୍ଜ ଯାଏଁ ଲାଗୁଛି ଶହ ଶହ ଭକ୍ତଙ୍କ ଭିଡ଼। ରୀତିନୀତି ଅନୁଯାୟୀ ପୂଜା ପାଉଛି ମାଙ୍କ ଫଟୋଚିତ୍ର। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟ ଆଠଗଡ଼ ରାଜାଙ୍କ ଇଷ୍ଟଦେବୀ ମା କନକଦୁର୍ଗାଙ୍କ ମନ୍ଦିର। ରାଜାରାଜୁଡ଼ା ଅମଳରୁ ବର୍ଷ ବର୍ଷ ଧରି ମା କନକଦୁର୍ଗାଙ୍କ ସହ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଏଠାରେ ପୂଜା ପାଇ ଆସୁଥିଲେ। ବିଡ଼ମ୍ବନାର ବିଷୟ, ଗତ ଡିସେମ୍ବର ମାସରେ ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ ମାଙ୍କ ପ୍ରତିମୂର୍ତ୍ତି ସହ 9 ଗୋଟି ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଲୁଟି ନେଇଛନ୍ତି କିଛି ଦୁର୍ବୃତ୍ତ। ଆଉ ସେବେଠୁ ଖାଲି ପିଣ୍ଡିକୁ ପୂଜା କରୁଛନ୍ତି ପୂଜକଙ୍କ ସମେତ ଶ୍ରଦ୍ଧାଳୁ।
ମାତନ୍ୟ ରାତିରେ ଚୋରି ଯାଇଥିଲା। ମୁଁ ସକାଳ ରାତି ସନ୍ଧ୍ୟା 5ଟାକୁ ଘରକୁ ଗଲି, କବାଟ ପକେଇକି ସକାଳ 5ଟା 6ଟା ଅଧିକୁ ମୁଁ ଆଇଲି। 6ଟାକୁ ଅଧିକୁ ଆସିଲା କବାଟ ଭାଙ୍ଗି ରହିଛି, ଚାବି ଭାଙ୍ଗିକି ରହିଛନ୍ତି। ଦେଖିଲି ମୁଁ ରିପୋର୍ଟ ଦେଲି ଥାନାରେ। ସେ ରଘୁନାଥ ନାହାନ୍ତି, କନକା ନାହାନ୍ତି, ଆଉ ରାଜା ଗୋଟେ ନାହାନ୍ତି, ତୋ ରଘୁ ଦୁର୍ଗା ଗୋଟେ ନାହାନ୍ତି, ଆଉ ଗୋପାଳ ମୂର୍ତ୍ତି ଗୋଟେ ନାହାନ୍ତି, ଆଉ ଲକ୍ଷ୍ମୀ ମୂର୍ତ୍ତି ନାହାନ୍ତି, 8 ମୂର୍ତ୍ତି, ଆଉ ପଦାରେ ଗଣେଶ ମହାପ୍ରଭୁ ନାହାନ୍ତି। ଆଗର 8 9 ବର୍ଷ ତଳେ କିମ୍ବଦନ୍ତୀ ସେ ମୂର୍ତ୍ତି ଅତେ ରାତିରେ ତିଆରି ହେଇଥିବେ କି କ'ଣ ରଜାଙ୍କ ଭିତରେ ବି ଆଉ ମାଆଙ୍କର।
ମନ୍ଦିରରୁ ଚୋରି ଘଟଣାକୁ ମାସାଧିକ କାଳ ବିତି ଯାଇଥିଲେ ସୁଦ୍ଧା ଧର୍ମକୁ ଆଖିଠାର ଦେଲା ଭଳି ତଦନ୍ତ ନାଁରେ ଗୋଟିଏ କି ଦୁଇ ଦିନ ପରେ ଚୁପ୍ ବସିପଡ଼ିଛି ସ୍ଥାନୀୟ ପୋଲିସ ପ୍ରଶାସନ। ଘଟଣାକୁ ଦେଢ଼ ମାସରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି, ଯାହାକୁ ନେଇ ସ୍ଥାନୀୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖୁବ୍ଶୀଘ୍ର ଚୋରକୁ ହେଫାଜତକୁ ନେବା ନେଇ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମର ଆଜ୍ଞା ଆଠଗଡ଼ କନକ ଦେବୀ ହେଉଛନ୍ତି ରଜାଙ୍କ ଇଷ୍ଟ ଦେବୀ, ହେଲେ ଆମ ସମସ୍ତଙ୍କର ଇଷ୍ଟ। କିନ୍ତୁ ସିଏ ତାଙ୍କୁ ନେଇଗଲେ ଧନୁସଂପୁର ମାସନ୍ତି ଦିନ ଚୋରି କରି ନେଇଗଲେ। ଆମେ ସଂକ୍ରାନ୍ତି ନାହାନ୍ତି ମହାପ୍ରଭୁ, ଆମେ ସେଥିପାଇଁ ବିଚଳିତ। ଆମେ ଆଜ୍ଞା ଚୋରି ହେବାର ସଂକ୍ରାନ୍ତି ମାସେ ପରେ ହେଇଗଲାଣି ଆଜ୍ଞା। ମହାପ୍ରଭୁ ଚୋରି ଆମକୁ ଗଲେ ବିଚଳିତ ହେଉଛି, କିନ୍ତୁ କେ ପୋଲିସ ପ୍ରଶାସନ ହେଲେ ମଧ୍ୟ କହିଲୁ, ସେମାନେ କିଛି କଲେନି ଆଉ।
ସେ ଶନି ମନ୍ଦିରରୁ ଚୋରି ଯାଇଛି। ପୂଜାରୀ ରାତିରେ ତାଙ୍କର ରୀତିରିବାଜ ସାରିକି ଯେମିତି ଗଲେ, ଯେମିତି ଆମର ଚାବି ପଡ଼େ, ଚାବି ପଡ଼ିକି ଯାଇକି ସେ ଗଲେ। ଆସି ସକାଳେ ଯେତେ 5ଟା ଭିତରେ ପହଞ୍ଚିଲେ, ସେ ଦେଖିଲେ କବାଟ ଖୋଲା ଅଛି, ମନ୍ଦିର ଦାନହୁଣ୍ଡି ଖୋଲା ଅଛି, ଦାନହୁଣ୍ଡି ନେଇ ସେପଟେ ଫୋପଡ଼ା ହେଇଛି, ଆଉ ସେଠୁ ପୁରା ପଇସା ଚୋରି ଯାଇଛି। ମନ୍ଦିର CCTV କ୍ୟାମେରାରୁ ମାନେ DVR ମନ୍ଦିରର ଯେଉଁଟା ମାନେ ଯେଉଁ CCTV camera ଯେଉଁଟା ମାନେ ମେନ୍ ଜିନିଷ, ସେଇଟାକୁ ନେଇ ସେମାନେ ଚୋରେଇକି ନେଇ ପଳେଇଛନ୍ତି।
ଗୋଟିଏ ପଟେ କନକ ଦୁର୍ଗା ମନ୍ଦିରରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇନଥିବା ବେଳେ ପୋଲିସ ପାଇଁ ନୂଆ ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି ରାମ୍ପୁଡ଼ି ନିକଟ ସିଦ୍ଧେଶ୍ୱର ପୀଠ ଶନିଦେବଙ୍କ ମନ୍ଦିରରୁ ହୁଣ୍ଡି ଲୁଟ୍ ଘଟଣା। ଗୋଟିଏ ମାସରେ ଦୁଇ ଦୁଇଟି ମନ୍ଦିରରୁ ଚୋରି ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅଞ୍ଚଳବାସୀଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା କନକ ଦୁର୍ଗା। କିନ୍ତୁ ଗୋଟେ ଦୁଃଖର ବିଷୟ, ଦେଢ଼ ମାସ ହେଲା ତାଙ୍କର ପ୍ରତିମୂର୍ତ୍ତି ଚୋରି ହେଲା, ତା ସହିତ ତାର ପାର୍ଶ୍ୱ ଦେବୀ ଯେଉଁ ଥିଲେ 9ଟି ଯାକ ଚୋରି ହେଲା। କିନ୍ତୁ ପୋଲିସ ଏହାକୁ ପୁରା ହାତ ଖାଲି କରି ବସିଛି, କିଛି କାର୍ଯ୍ୟାନୁଷ୍ଠାନ ନେଇନି।
ଗଞ୍ଜାମ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।